ପକେଟରେ ପିଆଜ ରଖ ଆଉ ଥଣ୍ଡା ରୁହ। ଖରାରେ କୁଲ୍ ରହିବାର ଫଣ୍ଡା କହିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏବେ ଦେଶର ଅଧିକାଂଶ ସ୍ଥାନରେ ଭୀଷଣ ଗରମ ଅନୁଭୂତ ହେଉଛି। ପ୍ରଚଣ୍ଡ ଖରା ସାଙ୍ଗକୁ ତତଲା ପବନରେ ଲୋକେ ସନ୍ତୁଳି ହୋଇଯାଉଛନ୍ତି। ଏଭଳି ସମୟରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଲୋକଙ୍କୁ ଅଜବ ପରାମର୍ଶ ଦେଇଛନ୍ତି। କହିଛନ୍ତି, ପକେଟରେ ପିଆଜ ରଖ। ଗୁଳୁଗୁଳି ଗରମରୁ ମୁକ୍ତି ପାଇବାର ଘରୋଇ ତରିକା କହିଛନ୍ତି ସିନ୍ଧିଆ। ମଧ୍ୟପ୍ରଦେଶ ଶିବପୁରୀରେ ଏକ ଜନସଭାକୁ ସମ୍ବୋଧନ କରିବା ସମୟରେ ଲୋକେ ପଚାରିଥିଲେ, ଏତେ ଖରାରେ ନିଜକୁ ଏତେ ଫ୍ରେଶ୍ ଆଉ ଫିଟ୍ କିପରି ରଖୁଛନ୍ତି? ଉତ୍ତରରେ ଜ୍ୟୋତିରାଦିତ୍ୟ କହିଥିଲେ, ମୋର ଚମ୍ବଲ ଚମଡ଼ା, 51 ଡିଗ୍ରୀ ଖରାରେ ବି ମୁଁ ମୋ କାରରେ ଏସି ଲଗାଏନି କି ଅନ୍ୟ କୌଣସି ସ୍ଥାନରେ ଏସିରେ ବସେନି। ଯେବେ ମୋତେ ଲୋକେ ପଚାରନ୍ତି 50 ଡିଗ୍ରୀରେ କେମିତି ଆଡଜଷ୍ଟ କରୁଛନ୍ତି, ମୁଁ କୁହେ ମୁଁ ଟିକେ ଯବାନ ଦେଖାଯାଉଛି, କିନ୍ତୁ ମୋ ଆତ୍ମା ବହୁତ ପୁରୁଣା। ସବୁବେଳେ ନିଜ ପକେଟରେ ଗୋଟେ ପିଆଜ ରଖ, ତୁମକୁ ବି କିଛି ହେବନି। ଶୁଣୁନାହାନ୍ତି ସଭାରେ ଜ୍ୟୋତିରାଦିତ୍ୟ କ'ଣ କହୁଛନ୍ତି।
उस भावना के आधार पे काम करना है, आसान नहीं है। 2.5 घंटा खड़ा रहना, पसीना टपकना। मैं तो सदैव कहता हूं, मेरा जितना पसीना टपकता है उतना ज्यादा मजा मुझे आता है। और ना मेरी गाड़ी में एयर कंडीशन चलती है, ना एसी के वातावरण में मैं बैठता हूं। और जब लोग मुझसे पूछते हैं कि मई जून के माह में भी 51 डिग्री की गर्मी में, तो मैं कहता हूं कि ये चंबल की चमड़ी है। और दूसरी बात बताऊं, मैं थोड़ा जवान दिखता हूं पर मेरी आत्मा बड़ी बूढ़ी है। पॉकेट में प्याज ले जाओ, कुछ नहीं होने वाला तुमको। और आधुनिक युग में सभी डब्बे लेके घूम रहे हैं, संचार मंत्री प्याज लेके घूम रहे हैं। ये पुरानी चीजें हैं, पर जैसे आयुर्वेद अब आगे बढ़ रहा है, वैसे ये चीजों को भी हमें नहीं भूलनी चाहिए। जून के माह में 51 डिग्री भी होगा तो सिर के ऊपर पट्टा लगाओ, पॉकेट में प्याज डालो, भगवान का नाम, अरे दादा, दादा के पॉकेट में भी प्याज देखो, देखो, यही तो हुई बात। और ये इसलिए मैं कहता हूं, सिंधिया परिवार सदैव जनता और जमीन के साथ जुड़ा हुआ है। और वही आपका और हमारा रिश्ता है। आपका प्यार रहे, आपका आशीर्वाद, आपका।
ଜ୍ୟୋତିରାଦିତ୍ୟଙ୍କର ଏଭଳି ଟିପ୍ପଣୀ ଏଭଳି ସମୟରେ ଆସିଛି ଯେବେ ଦେଶ ପ୍ରଚଣ୍ଡ ଖରାରେ ସିଝୁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ମଧ୍ୟପ୍ରଦେଶ ସହ ଦେଶର ଅନେକ ରାଜ୍ୟ ଖରାରେ ସିଝିବ। ଏବେ ସୁଦ୍ଧା ତ ଅନେକ ସ୍ଥାନରେ ତାପମାତ୍ରା 41 ଡିଗ୍ରୀ ଟପିଗଲାଣି, ଯାହା ସାମାନ୍ୟରୁ ଅଧିକ। ଦିଲ୍ଲୀରେ ଅବସ୍ଥା ଆହୁରି ସାଂଘାତିକ। ଖରା ସାଙ୍ଗକୁ ଲୁ ପ୍ରବାହ ଦେହ ପୋଡ଼ି ଦେଉଛି। ଏଭଳି ସମୟରେ ସିନ୍ଧିଆଙ୍କ ପିଆଜ ଟିପ୍ସ ପୁରା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମଜାଳିଆ ଢଙ୍ଗରେ ଜ୍ୟୋତିରାଦିତ୍ୟଙ୍କ ପିଆଜ ଟିପ୍ସ ସମସ୍ତଙ୍କ ମନକୁ ପାଇଛି। Bureau report, Kanak digital.